ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ସହର, ଦେଶ ଓ ଦୁନିଆର 16 ଗୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପ୍ରଥମେ ହେଡ଼ଲାଇନ୍ସ। ଚୀନକୁ ରେୟାର ଆର୍ଥ ମିନେରାଲ୍ସ ମାମଲାରେ ବଡ଼ ସଫଳତା। ମାଟି ତଳୁ ମିଳିଲା ଜେଟ୍ ଏବଂ କ୍ଷେପଣାସ୍ତ୍ର ତିଆରିରେ ବ୍ୟବହୃତ ବିରଳ ଧାତୁ। ଭାରତ ସହ ନୂଆ ଗଙ୍ଗା ଜଳ ଚୁକ୍ତି ଚାହୁଁଛି ବାଂଲାଦେଶ। ଡଲାର ତୁଳନାରେ ସର୍ବକାଳୀନ ସ୍ତର 96.20କୁ ଖସିଲା ଭାରତୀୟ ଟଙ୍କା। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା, ରାଜ୍ୟରେ ପେଟ୍ରୋଲ ଡିଜେଲର ଅଭାବ ନାହିଁ। ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ପରେ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ବିଜୁଳି ଦର। ଇରାନ ଯୁଦ୍ଧ ମଧ୍ୟରେ ସାଉଦି ଆରବକୁ 8000 ସୈନ୍ୟ ଏବଂ ଯୁଦ୍ଧ ବିମାନ ପଠାଇଲା ପାକିସ୍ତାନ। ଆରଟିଆଇ ପରିସରଭୁକ୍ତ ନୁହେଁ ବିସିସିଆଇ, ସୂଚନା ଦେବାକୁ ବାଧ୍ୟ ନୁହେଁ ବୋଲି ସିଆଇସିଙ୍କ ବଡ଼ ନିଷ୍ପତ୍ତି। ମଝି ଆକାଶରେ ପିଟି ହୋଇ ହୁତୁ ହୁତୁ ହୋଇ ଜଳିଗଲା ଆମେରିକାର ଦୁଇ ଫାଇଟର ଜେଟ୍। 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ, ବାହାରିବ କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ରାଜ୍ୟରେ 30ରୁ ଘରକୁ ଘର ବୁଲିବେ ବିଏଲ୍ଓ, ଏଜେଣ୍ଟ ତାଲିକା ଦେଉନାହାନ୍ତି ଶାସକ ବିରୋଧୀ। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ। ଭାରତ ୟୁରୋପ ସମ୍ପର୍କରେ ସୁବର୍ଣ୍ଣ ଯୁଗ। ଟାଟା ଇଲେକ୍ଟ୍ରୋନିକ୍ସ ଏବଂ ବିଶ୍ୱର ପ୍ରମୁଖ ସେମିକଣ୍ଡକ୍ଟର କମ୍ପାନୀ ଏଏସ୍ଏମ୍ଏଲ୍ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ। ଥାଇଲାଣ୍ଡରେ ଦକ୍ଷିଣ ଏସିଆର ସର୍ବବୃହତ ଡାଇନୋସର, ଓଜନ 27 ଟନ୍, ଲମ୍ବା 28। ପୁନର୍ମୂଲ୍ୟାୟନ ଫି କମାଇଲା ସିବିଏସ୍ଇ, ମାର୍କ ବଢ଼ିଲେ ସମସ୍ତ ଫି ଫେରସ୍ତ କରାଯିବ। ଗୁଢାରୀରେ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର 525ଟି ଗାଁରେ ଅନୁଷ୍ଠିତ ହେବ ଜନଭାଗିଦାରୀ ସବସେ ଦୂର ସବସେ ପହଲେ ଆଇଇସି ଅଭିଯାନ। ସମ୍ପୂର୍ଣ୍ଣ ଖବର ଦେଖିବା ଓ ଜାଣିବା। ବିଦେଶ ଖବର। ସାରା ଦୁନିଆରେ ଯୁଦ୍ଧ ଭିତରେ ଚୀନକୁ ରେୟାର ଆର୍ଥ ମିନେରାଲ୍ସ ମାମଲାରେ ବଡ଼ ସଫଳତା ମିଳିଛି। ଦୁର୍ଗମ ବରଫାବୃତ ଅଞ୍ଚଳରେ ଭାଙ୍ଗି ଯାଇଥିବା ଚଟାଣରୁ ଚୀନକୁ ମିସାଇଲ ଓ ଜେଟ୍ ତିଆରି କରୁଥିବା 17ଟି ଦୁର୍ଲଭ ଧାତୁ ମିଳିଛି। ବୈଜ୍ଞାନିକଙ୍କ ମତରେ ଏଥିରୁ ସେରିୟମ, ନିଓଡିମିୟମ ଏବଂ ଡିସ୍ପ୍ରୋସିୟମ ନାମକ ଧାତୁ ମିଳିଛି। ଏହାର ବ୍ୟବହାର ଫାଇଟର ଜେଟ୍ ଓ ମିସାଇଲ ତିଆରି କରିବା ପାଇଁ ହୁଏ। ପୁରା ବିଶ୍ୱରେ 90% ରେୟାର ଆର୍ଥ ମିନେରାଲ୍ସ ଚୀନରୁ ଆମଦାନୀ ହୁଏ। ରେୟାର ଆର୍ଥରେ ଚୀନ ନିଜର ଏହି ପ୍ରଭାବକୁ ବଜାୟ ରଖିବାକୁ ଚାହେଁ। ଚୀନ ଭୂତତ୍ତ୍ୱବିତ୍ମାନେ କହିଛନ୍ତି, ଏହି ଯୋଜନାରେ ଏବେ ଦ୍ରୁତ ଗତିରେ କାମ ଚାଲିଛି। ଏହି ବିରଳ ଧାତୁଗୁଡ଼ିକୁ ଖୁବ୍ ଶୀଘ୍ର ଏଠାରୁ ସଂଗ୍ରହ କରାଯିବ। Bureau report, GTV Bharat Odia. ବିଦେଶ ଖବର। ବାଂଲାଦେଶର ଶାସକ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନପି ଭାରତ ସହିତ ନୂଆ କରି ଗଙ୍ଗାଜଳ ଚୁକ୍ତି ସ୍ୱାକ୍ଷର କରିବାକୁ ଆଗ୍ରହ ପ୍ରକାଶ କରିଛି। ବିଏନପିର ସାଧାରଣ ସମ୍ପାଦକ ତଥା ମନ୍ତ୍ରୀ ମିର୍ଜା ଫଖରୁଲ ଇସଲାମ ଆଲମଗୀର କହିଛନ୍ତି ଯେ ଭାରତ ସହିତ ବାଂଲାଦେଶର ଭବିଷ୍ୟତ ନୂତନ ଗଙ୍ଗା ଜଳ ଚୁକ୍ତି ଉପରେ ନିର୍ଭର କରିବ। ଭାରତ ଏବଂ ବାଂଲାଦେଶ ମଧ୍ୟରେ 1996 ମସିହାରେ 30 ବର୍ଷ ପାଇଁ ଐତିହାସିକ ଗଙ୍ଗାଜଳ ବଣ୍ଟନ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିର ଅବଧି ଆସନ୍ତା ଡିସେମ୍ବରରେ ଶେଷ ହେବାକୁ ଯାଉଛି। ବାଂଲାଦେଶ ଚାହୁଁଛି ଯେ ଏହି ଚୁକ୍ତି ଶେଷ ହେବା ପୂର୍ବରୁ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଏକ ନୂତନ ଚୁକ୍ତି କରାଯାଉ, ଯାହା ବାଂଲାଦେଶର ଜନସାଧାରଣଙ୍କ ଆବଶ୍ୟକତା ଏବଂ ଆଶା ମୁତାବକ ହେବ। ବିଏନପି ମତରେ ନୂଆ ଚୁକ୍ତି ନ ହେବା ପର୍ଯ୍ୟନ୍ତ ପୁରୁଣା ବ୍ୟବସ୍ଥା ଜାରି ରହିବା ଉଚିତ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ବିଶ୍ୱବ୍ୟାପୀ ଜାରି ରହିଥିବା ଅର୍ଥନୈତିକ ଅସ୍ଥିରତା ଏବଂ କ୍ରମାଗତ ବଢ଼ୁଥିବା ଅଶୋଧିତ ତୈଳଦର ଯୋଗୁଁ ଭାରତୀୟ ମୁଦ୍ରା ଟଙ୍କାକୁ ଲାଗିଛି ଏକ ବଡ଼ ଝଟକା। ସୋସିଆଲ ମିଡିଆରେ ଏବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋମବାର ମେ 18 ତାରିଖ ଦିନ ବଜାର ଖୋଲିବା ମାତ୍ରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ ସର୍ବକାଳୀନ ସ୍ତର 96.20କୁ ଖସିଯାଇଛି। ଇତିହାସରେ ପ୍ରଥମ ଥର ପାଇଁ ଡଲାର ତୁଳନାରେ ଟଙ୍କା 96ର ସୀମା ପାର କରି 2026ର ସବୁଠାରୁ ଦୁର୍ବଳ ଏସୀୟ ମୁଦ୍ରା। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ 2026 ମସିହାରେ ଏସିଆ ମହାଦେଶ ମଧ୍ୟରେ ଭାରତୀୟ ଟଙ୍କା ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା ମୁଦ୍ରା ପାଲଟିଛି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟରେ ପେଟ୍ରୋଲ, ଡିଜେଲ କିମ୍ବା ଏଲ୍ପିଜିର କୌଣସି ଅଭାବ ନାହିଁ। ଆଜି ହୋଇଥିବା ଏକ ଉଚ୍ଚସ୍ତରୀୟ ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏନେଇ ବଡ଼ ସୂଚନା ଦେଇ ଲୋକଙ୍କୁ ଗୁଜବର ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି। ବୈଠକରେ ତେଲ କମ୍ପାନୀମାନେ ସରକାରଙ୍କୁ ସ୍ପଷ୍ଟ କରିଥିଲେ ଯେ ରାଜ୍ୟରେ ପେଟ୍ରୋଲ, ଡିଜେଲ, ଏଲପିଜି ଓ ୟୁରିଆର ପର୍ଯ୍ୟାପ୍ତ ମହଜୁଦ ରହିଛି ଏବଂ ଯୋଗାଣ ସମ୍ପୂର୍ଣ୍ଣ ସ୍ୱାଭାବିକ ଅଛି। ତେଣୁ ଲୋକମାନେ ଅଯଥାରେ ଭୟଭୀତ ହୋଇ ପମ୍ପଗୁଡ଼ିକରେ ଭିଡ଼ କରିବାର କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ମୁଖ୍ୟ ଫୋକସ୍ ଏବେ କଳାବଜାରୀ ଓ ବେଆଇନ ମହଜୁଦକୁ ରୋକିବା ଉପରେ। ଅନୁଗର୍ଗ ସଚେତନ କରାଇଛନ୍ତି ଯେ ଯେଉଁମାନେ ଅବୈଧ ଭାବରେ ଇନ୍ଧନ ମହଜୁଦ କରିବେ କିମ୍ବା କୃତ୍ରିମ ସଙ୍କଟ ସୃଷ୍ଟି କରିବେ, ସେମାନଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ନିଆଯିବ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନ୍ଜି ପରେ ଖୁବ୍ ଶୀଘ୍ର ବିଜୁଳି ଦର ବଢ଼ିବାକୁ ଯାଉଛି। କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ବା ସିଇଏ ପକ୍ଷରୁ ଧାର୍ଯ୍ୟ ଥିବା ମାସିକ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେଲେ ଅଳ୍ପ ବିଜୁଳି ବ୍ୟବହାର କରୁଥିବା ପରିବାରଗୁଡ଼ିକର ମଧ୍ୟ ବିଦ୍ୟୁତ ବିଲ୍ ବଢ଼ିଯିବ। ବିଦ୍ୟୁତ ବଣ୍ଟନ କମ୍ପାନୀ ସହୁଥିବା ବିପୁଳ କ୍ଷତି କମ୍ କରିବା ଲକ୍ଷ୍ୟ ନେଇ ସିଇଏ ଏହି ପ୍ରସ୍ତାବ ଦେଇଛି। ଦେଶରେ ଛାତ ଉପରେ ସୌର ପ୍ରକଳ୍ପର ଗ୍ରହଣୀୟତା ବଢ଼ୁଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକ ନିଜସ୍ୱ ପାୱାର ପ୍ଲାଣ୍ଟ ଜରିଆରେ ବିଜୁଳି ଆବଶ୍ୟକତା ପୂରଣ କରୁଛନ୍ତି। ଏଭଳି ପରିସ୍ଥିତିରେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର କ୍ଷତି ବଢ଼ିଛି। ସେହି କ୍ଷତି ଭରଣା କରିବାକୁ ମାସିକ ବିଦ୍ୟୁତ ଶୁଳ୍କ ବୃଦ୍ଧି କରିବା ଯୋଜନା ରହିଛି। Bureau report, GTV Bharat Odia. ବିଦେଶ ଖବର। ପାକିସ୍ତାନ ଏକ ରଣନୀତିକ ପ୍ରତିରକ୍ଷା ଚୁକ୍ତି ଅଧୀନରେ ସାଉଦି ଆରବକୁ 8000 ସୈନ୍ୟ, ଏକ ସ୍କ୍ୱାଡ୍ରନ୍ ଯୁଦ୍ଧ ବିମାନ ଏବଂ ଏକ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ପଠାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଇସଲାମାବାଦ ମୁଖ୍ୟ ମଧ୍ୟସ୍ଥକାରୀ ଭାବେ କାର୍ଯ୍ୟ କରୁଥିବା ବେଳେ ରିୟାଦ ସହିତ ଆମେରିକା ସହଯୋଗ ବୃଦ୍ଧି କରିବା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ସାମରିକ ମୁତୟନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାଉଦି ଆରବ ଉପରେ ଯଦି କୌଣସି ଆକ୍ରମଣ ହୁଏ, ତେବେ ତାହାକୁ ମିଳିତ ଭାବେ ପ୍ରତିହତ କରିବା। ପାକିସ୍ତାନୀ ସୈନ୍ୟ ଏବଂ ବାୟୁସେନା କର୍ମଚାରୀମାନେ ସାଉଦି ଆରବରେ ମୁଖ୍ୟତଃ ପରାମର୍ଶଦାତା ଏବଂ ପ୍ରଶିକ୍ଷଣକାରୀ ଭାବେ କାର୍ଯ୍ୟ କରିବେ ବୋଲି ସୁରକ୍ଷା ବିଭାଗ ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। Bureau report, GTV Bharat Odia. ନୂଆଦିଲ୍ଲୀରୁ ଖେଳ ଖବର। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ସାର୍ବଜନୀନ କର୍ତ୍ତୃପକ୍ଷ ବା ପବ୍ଲିକ ଅଥରିଟି ନୁହେଁ ଏବଂ ଏହା ସୂଚନା ଅଧିକାର ଆରଟିଆଇ ଆଇନ ଅଧୀନରେ ଉତ୍ତରଦାୟୀ ନୁହେଁ ବୋଲି ସୋମବାର ଦିନ କେନ୍ଦ୍ରୀୟ ସୂଚନା ଆୟୋଗ ସିଆଇସି ରାୟ ଦେଇଛନ୍ତି। ଏହି ନିଷ୍ପତ୍ତି ମାଧ୍ୟମରେ ଆୟୋଗ ନିଜର 2018 ମସିହାର ପୂର୍ବ ନିର୍ଦ୍ଦେଶକୁ ବାତିଲ କରିଦେଇଛନ୍ତି। ସୂଚନା କମିଶନର ପିଆର୍ ରମେଶ ଏହି ରାୟ ଶୁଣାଇ କହିଛନ୍ତି ଯେ ଯଦିଓ ବିସିସିଆଇ କ୍ରିକେଟ ପ୍ରଶାସନ ପରିଚାଳନା କରିବା ସହ ଆନ୍ତର୍ଜାତୀୟ ସ୍ତରରେ ଭାରତର ପ୍ରତିନିଧିତ୍ୱ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ସାର୍ବଜନୀନ କାର୍ଯ୍ୟ କରୁଛି, ତଥାପି ଏହାକୁ ଏକ ସାର୍ବଜନୀନ କର୍ତ୍ତୃପକ୍ଷ ଭାବେ ବିବେଚନା କରାଯାଇପାରିବ ନାହିଁ, କାରଣ ଏହା ସରକାରଙ୍କ ଦ୍ୱାରା ପରିଚାଳିତ, ନିୟନ୍ତ୍ରିତ କିମ୍ବା ଆର୍ଥିକ ଭାବେ ବ୍ୟାପକ ଅନୁଦାନ ପ୍ରାପ୍ତ ନୁହେଁ। ତେଣୁ ସୂଚନା ଅଧିକାର ଆଇନର ଧାରା 2H ଅନୁଯାୟୀ ଏହା ଉପରେ ଏହି ନିୟମ ଲାଗୁ ହେବ ନାହିଁ। Bureau report, GTV Bharat Odia. ବିଦେଶ ଖବର। ଆମେରିକାର ଆଇଡାହୋ ରାଜ୍ୟରେ ଆୟୋଜିତ ଏକ ଏୟାର ଶୋ ସମୟରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ମାଉଣ୍ଟେନ ହୋମ୍ ଏୟାରଫୋର୍ସ ବେସ୍ରେ ଗନ୍ଫାଇଟର ସ୍କାଏଜ୍ ଏୟାର ଶୋ ଚାଲିଥିବା ସମୟରେ ଦୁଇଟି ଆମେରିକୀୟ ନୌସେନା ଲଢୁଆ ବିମାନ ଆକାଶ ମାର୍ଗରେ ଧକ୍କା ଖାଇଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉଭୟ ଲଢୁଆ ବିମାନ ଆକାଶ ସେମାନଙ୍କ ପରାକ୍ରମ ଦେଖାଉଥିଲେ। ସେତେବେଳେ ଭାରସାମ୍ୟ ହରାଇବା କିମ୍ବା ସମନ୍ୱୟରେ ତ୍ରୁଟି ଯୋଗୁଁ ଦୁଇଟି ବିମାନ ଧକ୍କା ହୋଇଥିଲା। ମୁହୂର୍ତ୍ତକ ମଧ୍ୟରେ ସେମାନେ ଅଗ୍ନିର ଗୋଳାକାର ପିଣ୍ଡୁଳା ହୋଇ ଭୂମିକୁ ଖସି ପଡ଼ିଥିଲେ। ଦୁର୍ଘଟଣାରେ ଜଡ଼ିତ ବିମାନଗୁଡ଼ିକ ଆମେରିକା ନୌସେନା EA-18G Growlers। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆସନ୍ତା ମେ 20 ତାରିଖରେ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏକା ସଙ୍ଗେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପାଠ୍ୟକ୍ରମର ରେଜଲ୍ଟ ଘୋଷଣା କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବିଗତ ବର୍ଷଗୁଡ଼ିକରେ ସାଧାରଣତଃ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରଥମେ ଏବଂ ପରେ କଳା ବିଭାଗର ରେଜଲ୍ଟ ପ୍ରକାଶ ପାଉଥିଲା। ମାତ୍ର ଚଳିତ ବର୍ଷ ଛାତ୍ରଛାତ୍ରୀଙ୍କ ସୁବିଧା ଏବଂ ପରବର୍ତ୍ତୀ ନାମଲେଖା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 20 ତାରିଖରେ ସମସ୍ତ ଚାରିଟି ଯାକ ଷ୍ଟ୍ରିମ୍ର ପରୀକ୍ଷା ଫଳ ଏକ ସମୟରେ ଉପଲବ୍ଧ ହେବ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜ୍ୟରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପାଇଁ ବିଭିନ୍ନ ପ୍ରକ୍ରିୟା ଆସନ୍ତା 30 ତାରିଖରୁ ଆରମ୍ଭ ହେବ। ଜୁନ୍ 28 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ବୁଥ୍ ସ୍ତରୀୟ ଅଧିକାରୀ, ବିଏଲ୍ଓମାନେ ଘରକୁ ଘର ପରିଦର୍ଶନ କରିବେ। ହେଲେ ଏପର୍ଯ୍ୟନ୍ତ ରାଜନୈତିକ ଦଳ ବୁଥ୍ ସ୍ତରୀୟ ଏଜେଣ୍ଟ ଦେଇପାରି ନାହାନ୍ତି। ନା ଶାସକ ନା ବିରୋଧୀ ଦଳ କେହି ବି ସବୁ ବୁଥ୍ ପାଇଁ ଏପର୍ଯ୍ୟନ୍ତ ଏଜେଣ୍ଟ ତାଲିକା ଦେଇନାହାନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ଚଳିତ ମାସ 14 ତାରିଖ ସୁଦ୍ଧା ରାଜ୍ୟରେ ବିଜେପି ପକ୍ଷରୁ 16,604ଟି ବୁଥରେ ଏଜେଣ୍ଟଙ୍କ ନାମ ତାଲିକା ଓ ବିସ୍ତୃତ ସୂଚୀ ଦିଆଯାଇଛି। ସେହିପରି ବିଜେଡି ପକ୍ଷରୁ 14 ତାରିଖ ସୁଦ୍ଧା 7934 ବୁଥରେ ଏଜେଣ୍ଟ ତାଲିକା ଦିଆଯାଇଥିବା ବେଳେ କଂଗ୍ରେସ ପକ୍ଷରୁ ମାତ୍ର 3185 ବୁଥର ଏଜେଣ୍ଟ ତାଲିକା ଦିଆଯାଇଛି। Bureau report, GTV Bharat Odia. ଜିଲ୍ଲାସ୍ତରୀୟ ଖବର। ଶ୍ରୀବଳଦେବ ଜୀଉଙ୍କ ମନ୍ଦିରରେ ରବିବାର ଜଣେ ଅଣହିନ୍ଦୁ ମହିଳାଙ୍କ ପ୍ରବେଶକୁ ନେଇ ଅମଣିଆ ଭୋଗ ପୋତାଯାଇଛି। ଏହାସହ ଶ୍ରୀଜୀଉଙ୍କ ନୀତି 3 ଘଣ୍ଟା ବିଳମ୍ବ ହୋଇଛି। ଏହି ଅଣହିନ୍ଦୁ ମହିଳା ଜଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ଅଞ୍ଚଳର ହୋଇଥିବା ବେଳେ ଗୋଆର ଜଣେ ଅଣହିନ୍ଦୁ ଯୁବକଙ୍କୁ ବିବାହ କରିଛନ୍ତି ବୋଲି ଜଣାପଡ଼ିଛି। ମହିଳା ଜଣଙ୍କ ବେକରେ ମଙ୍ଗଳସୂତ୍ର ସହ ଏକ କ୍ରସ୍ ଚିହ୍ନ ଥିବା ଲକେଟ୍ ପକାଇଥିଲେ। ଅପରାହ୍ନ ପ୍ରାୟ 12ଟା 15ରେ ସମ୍ପୃକ୍ତ ମହିଳା ଜଣଙ୍କ ନିଜ ଭଉଣୀ ସହ ଝୁଲଣ ମନ୍ଦିରରେ ବସିଥିବା ବେଳେ କ୍ରସ୍ ଲକେଟ୍କୁ ଦେଖି ସେବାୟତମାନଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଥିଲା। ସେବାୟତମାନେ ମହିଳାଙ୍କୁ ଅଟକାଇ ତାଙ୍କ ନାମ ପଚାରିଥିଲେ। ସେ ବେହେରା ସାଙ୍ଗିଆ ବୋଲି କହିଥିଲେ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଭାରତ ଏବଂ ନେଦରଲାଣ୍ଡ ଦ୍ୱିପାକ୍ଷିକ ସମ୍ପର୍କକୁ ଆଉ ପାଦେ ଆଗକୁ ନେବାକୁ ଅଗ୍ରସର ହୋଇଛନ୍ତି। ନେଦରଲାଣ୍ଡ ଗସ୍ତ ଅବସରରେ ହେଗେସ୍ଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଉତ୍ ପ୍ରତିପକ୍ଷ ରବ୍ ଜେଟେନ୍ ବ୍ୟାପକ ଆଲୋଚନା କରିଛନ୍ତି। ଉଭୟ ନେତାଙ୍କ ଉପସ୍ଥିତିରେ ଟାଟା ଇଲେକ୍ଟ୍ରୋନିକ୍ସ ଏବଂ ବିଶ୍ୱର ପ୍ରମୁଖ ସେମିକଣ୍ଡକ୍ଟର କମ୍ପାନୀ ଏଏସ୍ଏମ୍ଏଲ୍ ମଧ୍ୟରେ ରାଜିନାମା ସ୍ୱାକ୍ଷର ହୋଇଛି। ଗୁଜରାଟର ଧୋଲେରାରେ ଟାଟା ଇଲେକ୍ଟ୍ରୋନିକ୍ସର ଆଗାମୀ ସେମିକଣ୍ଡକ୍ଟର ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା ଓ ସମ୍ପ୍ରସାରଣରେ ଏଏସ୍ଏଲ୍ଏମ୍ ସହଯୋଗ କରିବ। ଏହାଦ୍ୱାରା ଭାରତର ଏଆଇ ଏବଂ ସେମିକଣ୍ଡକ୍ଟର କ୍ଷେତ୍ରକୁ ଲାଭ ମିଳିବ ବୋଲି ଆଶା କରାଯାଉଛି। ଦେଶର ସେମିକଣ୍ଡକ୍ଟର ଦୃଢ଼ୀକରଣ ଯାତ୍ରା କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି କହିଛନ୍ତି ମୋଦି। ସେ କହିଛନ୍ତି, 2026 ଭାରତ ୟୁରୋପ ଦ୍ୱିପାକ୍ଷିକ ସମ୍ପର୍କରେ ନୂଆ ସୁବର୍ଣ୍ଣ ଯୁଗ ଆରମ୍ଭ କରିଛି। Bureau report, GTV Bharat Odia. ବିଦେଶ ଖବର। ଥାଇଲାଣ୍ଡରେ ଖନନରୁ ବୈଜ୍ଞାନିକମାନେ ଏକ ନୂଆ ପ୍ରକାର ଲମ୍ବା ବେକଯୁକ୍ତ ବିଶାଳ ଡାଇନୋସର ଅବଶେଷ ଚିହ୍ନଟ କରିଛନ୍ତି। ଏହାର ନାଁ ନାଗା ଟାଇଟନ୍। ଅଦ୍ୟାବଧି ଦକ୍ଷିଣ ଏସିଆରେ ମିଳିଥିବା ଏହା ସର୍ବବୃହତ ଡାଇନୋସର। ଓଜନ 27 ଟନ୍, ଯାହା 9 ବୟସ୍କ ଏସୀୟ ହାତୀ ସହ ସମାନ। ଲମ୍ବା 27 ମିଟର, 88 ଫୁଟ। ଡିପ୍ଲୋଡକସ୍ ଡାଇନୋସରଠାରୁ ଏହା ଅଧିକ ଲମ୍ବା। ଡିପ୍ଲୋଡକସ୍ ଭଳି ନାଗା ଟାଇଟସ୍ ଲମ୍ବା ବେକଯୁକ୍ତ ତୃଣଭୋଜୀ ସରପୋଡ ସମୂହର। ଏହା ଦକ୍ଷିଣ ପୂର୍ବ ବ୍ରିଟେନ ଓ ଥାଇଲାଣ୍ଡର ଗବେଷକମାନେ ଉତ୍ତର ପୂର୍ବ ଥାଇଲାଣ୍ଡରେ ଏକ ପୋଖରୀ ପାର୍ଶ୍ୱରେ ଜୀବାଶ୍ମରୁ ଏହି ପ୍ରଜାତିକୁ ଚିହ୍ନଟ କରିଥିଲେ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳର ପୂର୍ଣ୍ଣ ମୂଲ୍ୟାୟନ ସହ ପରୀକ୍ଷା ଖାତା ନକଲ ଓ ମାର୍କ ଯାଞ୍ଚ ପାଇଁ ଫି ହ୍ରାସ କରିଛି ସିବିଏସ୍ଇ। ପୂର୍ବରୁ ଛାତ୍ରଛାତ୍ରୀମାନେ ନିଜ ଉତ୍ତର ଖାତାର ସ୍କାନ୍ କପି ପାଇବା ପାଇଁ 700 ଟଙ୍କା ପ୍ରଦାନ କରୁଥିଲେ। ଏହାକୁ ହ୍ରାସ କରି 100 ଟଙ୍କା ରଖାଯାଇଛି। ସେହିପରି ମାର୍କ ଯାଞ୍ଚ ପାଇଁ ପୂର୍ବରୁ 500 ଟଙ୍କା ଫି ରହିଥିବା ବେଳେ ଏହାକୁ 100କୁ ହ୍ରାସ କରାଯାଇଛି। ଅନୁରୂପ ଭାବେ ପ୍ରତି ପ୍ରଶ୍ନ ଚ୍ୟାଲେଞ୍ଜ ପାଇଁ 100 ଟଙ୍କା ବଦଳରେ ଏଣିକି 25 ଟଙ୍କା ଦେବାକୁ ପଡ଼ିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଯଦି ପୁନଃ ମୂଲ୍ୟାୟନ କିମ୍ବା ଯାଞ୍ଚରେ ମାର୍କ ବୃଦ୍ଧି ପାଏ, ତେବେ ଛାତ୍ରଛାତ୍ରୀ ଦାଖଲ କରିଥିବା ସମସ୍ତ ଫି ଫେରସ୍ତ କରାଯିବ। Bureau report, GTV Bharat Odia. Gudhari block ସଭାଗୃହରେ ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗସୁନର ବାର୍ଲା, ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼ା ଅକ୍ଷୟ କୁମାର ଖେମୁଣ୍ଡୁ, ଗୁଣୁପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ପ୍ରମୁଖ ଯୋଗଦେଇ ସମସ୍ତ ଅଭିଯୋଗର ଶୁଣାଣି କରିଥିଲେ। ଆଜି ମୋଟ 31ଟି ଅଭିଯୋଗର ଶୁଣାଣି ହୋଇଥିବା ବେଳେ ସେଥିରୁ 26ଟି ବ୍ୟକ୍ତିଗତ, 5ଟି ସାମୂହିକ ଦରଖାସ୍ତ ପଞ୍ଜୀକରଣ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ସମସ୍ତ ଦରଖାସ୍ତ ଗ୍ରହଣ ପରେ ସେଗୁଡ଼ିକ ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବା ନିମନ୍ତେ ସମ୍ପୃକ୍ତ ଅଧିକାରୀଙ୍କୁ ଦରଖାସ୍ତଗୁଡ଼ିକ ପ୍ରଦାନ କରିବା ସହ ଗ୍ରହଣ କରିବା ପଦକ୍ଷେପର ବିବରଣୀ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ଜିଲ୍ଲା କାର୍ଯ୍ୟାଳୟକୁ ଜଣାଇବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲେ। Bureau report, GTV Bharat Odia. Bharat ସରକାରଙ୍କ ଜନଜାତି କାର୍ଯ୍ୟ ମନ୍ତ୍ରାଳୟ ପକ୍ଷରୁ ସମଗ୍ର ଦେଶରେ ଆୟୋଜିତ ହେଉଥିବା ବିସ୍ତୃତ ଆଇଇସି ଅଭିଯାନ ଜନଭାଗିଦାରୀ ସବସେ ଦୂର ସବସେ ପହଲେ ଚଳିତ ମେ 18 ତାରିଖରୁ ମେ 24 ତାରିଖ ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାରେ ପାଳନ କରାଯିବ। ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ପ୍ରେସ୍ ବ୍ରିଫିଂରେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି ଏହି ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳଙ୍କ ସହ ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀ ଏବଂ ଭାରପ୍ରାପ୍ତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଦେବରାଜ ଟାକ୍ରି ପ୍ରମୁଖ ଉପସ୍ଥିତ ଥିଲେ। Bureau report, GTV Bharat Odia. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।